ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। 25 ବର୍ଷୀୟ ଜଣେ ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକଟି। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହେଲେଣି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲରେ ଥିବା ସୂଚନା ମିଳିଛି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲର। ତ ସମ୍ବଲପୁର ଜେଲରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ଜଣେ ଯୁବକ ଯିଏ ଜେଲକୁ ଯାଇଛନ୍ତି, ସିଏ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 25 ବର୍ଷ ଜଣେ ଯୁବକ HIV positive ଚିହ୍ନଟ ହୋଇଥିବା ସୂଚନା ରହିଛି। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହୋଇଛନ୍ତି। ଏବେ 5ରୁ 6 ଜଣ ଏଡ୍ସ ରୋଗୀ ଜେଲରେ ଥିବା ସୂଚନା। ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଜେଲର। ବାବଦରେ ଅଧିକ ସୂଚନା ନେବା ସମ୍ବଲପୁର ଯିବା, ସେଠାରେ ଆମ ପ୍ରତିନିଧି ଲିପନ ଆମ ସହିତ ଫୋନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିପନ, ଇଏ ଘଟଣା ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ ଖେଳାଉଛି। 25 ବର୍ଷ ଜଣେ ଯୁବକ HIV positive ଚିହ୍ନଟ ହୋଇଛନ୍ତି। ଅଧିକ କ'ଣ ଅପଡେଟ୍ ରହିଛି ଲିପନ? ତ ଲିପନଙ୍କ ସହିତ ଯୋଗାଯୋଗ ଆମେ କରିବାକୁ ଚେଷ୍ଟା କରିବୁ। ତ 25 ବର୍ଷ ଜଣେ ଯୁବକ ସମ୍ବଲପୁର ଜେଲରେ HIV positive ଚିହ୍ନଟ ହୋଇଛନ୍ତି। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହୋଇଛନ୍ତି। ପଛରେ କାରଣ କ'ଣ ରହିଛି, କେଉଁ କାରଣ ପାଇଁକି ଏ ସଂକ୍ରମଣ ବ୍ୟାପୁଛି ଏବଂ ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ଯୋଗାଯାଇ ପାରିବ ଏବଂ ଅନ୍ୟ କଏଦୀମାନଙ୍କ ଠାରୁ କିଭଳି ସ୍ୱତନ୍ତ୍ର ସେଲ୍ରେ ରଖାଯାଉଛି, ସେ ନେଇକି ମଧ୍ୟ ସୂଚନା ରହିଛି। ତ ଇଏ ବଡ଼ ଅପଡେଟ୍ ଆସୁଛି ସମ୍ବଲପୁର ଜେଲରୁ, ଯେଉଁଠି ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି ଜେଲରେ। ତ ସମ୍ବଲପୁର ଜେଲରେ ଆଶ୍ଚର୍ଯ୍ୟଜନକ ଘଟଣା, ଜଣେ 25 ବର୍ଷୀୟ ଯୁବକ ଏଡ୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ମାସରେ 4 ଜଣ ଚିହ୍ନଟ ହେଲେଣି। 25 ବର୍ଷ ଯୁବକ ଯିଏ ଏକ ମାମଲାରେ ଗିରଫ ହେବା ପରେ ଜେଲକୁ ଆସିଥିଲେ, ତାଙ୍କଠି HIV positive ଥିବା ନେଇ ଜଣାପଡ଼ିଛି। ସମ୍ବଲପୁର ଜେଲରେ ଜଣେ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ତୁରନ୍ତ ତାଙ୍କୁ ଅନ୍ୟ ଏକ ସେଲ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହିଛି। ଯୁବକଙ୍କ ବୟସ 25 ବର୍ଷ ହେବ। ସମ୍ବଲପୁର କାରାବାରର ଏ ଖବର। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିଲେ ଯୁବକ ଜଣକ। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହେଲେଣି। ତ ସମ୍ବଲପୁର ଜେଲରେ ଇଏ ଘଟଣା ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ ଖେଳାଇ ଦେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କୁ ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ବାବଦରେ ପୋଲିସ ଅଧିକ ସୂଚନା ଏପର୍ଯ୍ୟନ୍ତ ଜାରି କରାଇ ନାହିଁ। ତ ଇଏ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। 3 ମାସ ମଧ୍ୟରେ 4 ଜଣ ଚିହ୍ନଟ ହେଲେଣି ଏଡ୍ସରେ, ତାହା ବି ପୁଣି ସମ୍ବଲପୁର ଜେଲରେ। ଆଶ୍ଚର୍ଯ୍ୟଜନକ ଘଟଣା ଯେ ଜେଲରେ କଏଦୀ ଏଡ୍ସ ଚିହ୍ନଟ ହୋଇଛନ୍ତି। ଲିପନ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଲିପନ, ଇଏ ଘଟଣା ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ ଖେଳାଉଛି ଯେ ଜେଲ୍ ଯାଉଥିବା କଏଦୀ, ତାହା ବି ପୁଣି 25 ବର୍ଷୀୟ ଜଣେ ଯୁବକ HIV positive ଚିହ୍ନଟ ହୋଇଛନ୍ତି, ଯାହା ଆପଣ ରିପୋର୍ଟ ଦେଉଥିଲେ ଯେ ପୂର୍ବରୁ 4 ଜଣ ଚିହ୍ନଟ ହୋଇସାରିଲେଣି 3 ମାସ ମଧ୍ୟରେ। ଲିପନ।
ନିଶ୍ଚିତ ଭାବରେ ବିକାଶ, ଆଜି ସକାଳୁ ସକାଳୁ ଖବର ଆସିଥିଲା ଯେ ଆଉ ଜଣେ ଯୋଉ ଜେଲରେ ଅଛନ୍ତି କଏଦୀ, ସେ ଏଡ୍ସ ରୋଗ, ତାଙ୍କ ଏଡ୍ସ ରୋଗୀ ବୋଲି ଚିହ୍ନଟ ହେଇଛନ୍ତି ବା HIV positive ଚିହ୍ନଟ ହେଇଛନ୍ତି। ତାପରେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଫୋନ କରିଥିଲୁ ୟାକୁ ଏଇ ଖବରଟି ସତ ନା ମିଛ ତାକୁ କନଫର୍ମ କରିବା ପାଇଁ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଯେ ଅକ୍ଟୋବର ମାସରେ ଯୋଉ କଥା କହିବା, ସେପ୍ଟେମ୍ବର ମାସରେ, କ୍ଷମା କରିବେ, ସେପ୍ଟେମ୍ବର ମାସରେ ଜଣେ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ଅଗଷ୍ଟ ମାସରେ 3 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା, ଏମାନେ ବାହାରୁ ଚିହ୍ନଟ ହେଇ ଜେଲକୁ ପ୍ରବେଶ କରୁଛନ୍ତି ନା ଜେଲରେ ସଂକ୍ରମଣ ବଢୁଛି? ଏବଂ ଯେତେବେଳେ ଏ ଖବର ପାଇଲୁ, ଆମେ ଜେଲରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କୁ ଫୋନ କରିଥିଲୁ ଏବଂ ଜେଲର ଏଇ କଥାକୁ ମାନିଥିଲେ ଯେ ଜଣେ ରୋଗୀ ଚିହ୍ନଟ ହେଇଛନ୍ତି ବା ଜଣେ ଏଡ୍ସ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ୱାର୍ଡକୁ ସିଫ୍ଟ କରାଯାଇଛି। ଏବଂ ଆମେ ପଚାରିଥିଲୁ ଯେ ବର୍ତ୍ତମାନ ମୋଟ ସ୍ୱତନ୍ତ୍ର ୱାର୍ଡରେ କେତେ ଜଣ ଏଡ୍ସ ରୋଗୀ ଚିହ୍ନଟ ବା ଚିହ୍ନଟ ଏଡ୍ସ ରୋଗୀ କେତେ ଜଣ ଅଛନ୍ତି? ସେ କହିଥିଲେ 5ରୁ 6 ଜଣ ହେବେ। ତେବେ ଆମେ ଗତ 2 ମାସର ଯଦି କଥା କହିବା, 2 ମାସରେ 4 ଜଣ ଚିହ୍ନଟ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଏମାନେ କୋଉଠୁ ଚିହ୍ନଟ, ବାହାରୁ ଚିହ୍ନଟ ହେଇ ଭିତରକୁ ପ୍ରବେଶ କରୁଛନ୍ତି ନା ଭିତରେ ସଂକ୍ରମଣ ବଢୁଛି? ନିଶ୍ଚିତ ଭାବରେ ଇଏ ଗୋଟେ ଆବଦ୍ଧ ଅଞ୍ଚଳ ଜେଲ୍, ଏବଂ ଯଦି ଭିତରେ ସଂକ୍ରମଣ ବଢୁଥିବ ତ ଏ ଜେଲ୍ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ। ଆଉ ଗୋଟିଏ ପ୍ରଶ୍ନ ହେଲା ଯେ ଯେତେବେଳେ କଏଦୀମାନେ ଜେଲ୍ ଆସୁଛନ୍ତି, ତାଙ୍କର HIV ପରୀକ୍ଷଣ କାହିଁକି ହେଉନାହିଁ, ଏଡ୍ସ ପରୀକ୍ଷା କାହିଁକି ହେଉନାହିଁ? ସେମାନେ ଜେଲ୍ ଭିତରକୁ ଆସିବା ପରେ ଯୋଉ ରେଗୁଲାର ଚେକଅପ୍ ହୁଏ ସପ୍ତାହରେ ଥରେ, ସେଥିରୁ ଜଣାପଡୁଛନ୍ତି। ତେବେ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ଏବଂ ଯଦି ଜେଲରୁ ବାହାରକୁ ଯିବା, ଆମେ ସମ୍ବଲପୁର ଜିଲ୍ଲାର କଥା ଯଦି କହିବା, ଗତ ମାସରେ 5 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ଯେଉଁଥିରୁ ଜଣେ ଜେଲର କଏଦୀ। ଏବଂ ଯଦି ଭୀମସାରକୁ ଯିବା, ଭୀମସାରରେ ଏ ସଂଖ୍ୟା 3ରୁ 4 ଗୁଣ ଅଛି ବିକାଶ। ତେବେ ନିଶ୍ଚିତ ଭାବରେ ଚିନ୍ତାଜନକ କଥା, କାରଣ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ସଚେତନତା ପାଇଁ, ଏତେ ଟଙ୍କା ଖର୍ଚ୍ଚ, କିନ୍ତୁ ଯୁବପିଢ଼ି ଯଦି କହିବା, ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯେତେବେଳେ ଆଲୋଚନା କରିଥିଲୁ, ସେତେବେଳେ ସେମାନେ କହିଥିଲେ ଯୋଉ ଜେଲରେ କଏଦୀମାନେ ଚିହ୍ନଟ ହେଉଛନ୍ତି, ତାଙ୍କର ବୟସ ସୀମା ସେ 21, 22ରୁ 35 ବର୍ଷ ମଧ୍ୟରେ ରହିଛି। ଅର୍ଥାତ୍ ଯୋଉ ଯୁବପିଢ଼ି ଅଛନ୍ତି, ସେମାନେ ହିଁ ଏଡ୍ସ ରୋଗର ଚିହ୍ନଟ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ଜାଗାରେ ରଖାଯାଇଛି, ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। କିନ୍ତୁ ଯଦି ଆହୁରି କିଛି ରୋଗୀ ଅଛନ୍ତି କି, ସମସ୍ତଙ୍କର ପରୀକ୍ଷା ହେଇଛି ନା ନାହିଁ, ବା ଯେଉଁମାନେ ପ୍ରବେଶ କରୁଛନ୍ତି, ପ୍ରବେଶ କଲା ମାତ୍ରେ ସେମାନଙ୍କର କାହିଁକି ପରୀକ୍ଷା କରାଯାଉନି, ଇଏ ତମାମ ପ୍ରଶ୍ନ। କାରଣ ଜେଲ ଭିତରେ, ଗୋଟେ ଆବଦ୍ଧ ଅଞ୍ଚଳ ଭିତରେ ଇଏ ସଂକ୍ରମଣ ବଢ଼ିବା ବା ଏଡ୍ସ ରୋଗୀ ଚିହ୍ନଟ ହେବା ନିଶ୍ଚିତ ଭାବରେ କେବଳ ଜେଲ କର୍ତ୍ତୃପକ୍ଷଙ୍କର ଇଏ ଚିନ୍ତାର ବିଷୟ ନୁହେଁ। ଯେଉଁମାନେ ରହୁଛନ୍ତି ଅନ୍ତେବାସୀ, ତାଙ୍କର ପରିବାର ବର୍ଗ ଏବଂ ଯେଉଁ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ମେଡିକାଲ ସିଷ୍ଟମ ଅଛି, ସେମାନଙ୍କ ପାଇଁ ମଧ୍ୟ ଇଏ ବଡ଼ ଚିନ୍ତାର ବିଷୟ। କାରଣ ଏଡ୍ସ ରୋଗ, HIV positive ଚିହ୍ନଟ ହେବା ଇଏ ବହୁତ ବଡ଼ କଥା ବିକାଶ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲିପନ ଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଲିପନ ସୂଚନା ଦେଉଥିଲେ ଯେ ଜେଲ୍ ଭିତରେ ଯୁବପିଢ଼ି କିଭଳି ଭାବେ HIV positive ଚିହ୍ନଟ ହେଉଛନ୍ତି, ତାହା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଲିପନ, ଆମ ପ୍ରତିନିଧି ବାବଦରେ ତମାମ ସୂଚନା ଦେଉଥିଲେ।